6 ନମ୍ବର ୱାର୍ଡ଼ରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତ ଯୁବକ ସୁନୀଲ ସିହ୍ନା, ଡାକନାମ ଭୋଳା ବୋଲି ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରୁ ଏକ ଖୋକା ମିଳିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଆଜି ସକାଳ ପ୍ରାୟ 8:30 ସମୟରେ ମନି ଟାୱାର ନିକଟରେ ସୁନୀଲକୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବଡ଼ବିଲ ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ 6 ନମ୍ବର ୱାର୍ଡ଼ରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଆଜି ସକାଳ ପ୍ରାୟ 8:30 ସମୟରେ ମନି ଟାୱାର ନିକଟରେ ସୁନୀଲକୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ବଡ଼ବିଲ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। କେଉଁଥିପାଇଁ ହତ୍ୟାକାଣ୍ଡ ଘଟିଲା ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୋଲିସ ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଥାଇପାରେ ସେ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ 6 ନମ୍ବର ୱାର୍ଡ଼ରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଯୁବକ ସୁନୀଲ ସିହ୍ନା, ତାଙ୍କ ଡାକନାମ ଭୋଳା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଆଜି ସକାଳ ପ୍ରାୟ 8:30 ସମୟରେ ମନି ଟାୱାର ନିକଟରେ ତାଙ୍କୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ୟା ପଛର କାରଣ କ'ଣ ଥାଇପାରେ, ସେ ସବୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ବଡ଼ବିଲ ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କ'ଣ କାରଣ ଥାଇପାରେ ଗୁଳିକାଣ୍ଡ ପଛରେ ସେ କଥା ବି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ କରୁଛି ପୋଲିସ, ତଦନ୍ତ କରୁଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। କେନ୍ଦୁଝର ବଡ଼ବିଲ 6 ନମ୍ବର ୱାର୍ଡରେ ଗୁଳିକାଣ୍ଡ ହୋଇଛି। ମୃତ ଯୁବକ ସୁନୀଲ ଏବଂ ଡାକ ନାମ ହେଉଛି ତାଙ୍କର ଭୋଳା। ଘଟଣାସ୍ଥଳରୁ ଗୋଟିଏ ଖୋକା ମଧ୍ୟ ମିଳିଛି। ପୋଲିସ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ମନି ଟାୱାର ନିକଟରେ ଯୁବକଙ୍କୁ ଗୁଳି ମାରି ହତ୍ୟା କରାଯାଇଛି ସକାଳ ପ୍ରାୟ 8:30 ସମୟରେ, ଯେଉଁ କଥା ସୂଚନା ମିଳିଛି ପୋଲିସକୁ। ଘଟଣାସ୍ଥଳରେ ବଡ଼ବିଲ ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଣ ଏହି ହତ୍ୟାକାଣ୍ଡ ପଛର କାରଣ, ଦୁର୍ବୃତ୍ତ କିଏ ଅଛନ୍ତି, କିଏ ଅଭିଯୁକ୍ତ ଅଛନ୍ତି, ସେ ସବୁର ବର୍ତ୍ତମାନ ତନାଘନା କରୁଛି ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ 6 ନମ୍ବର ୱାର୍ଡ଼ରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଯୁବକ ସୁନୀଲ ସିହ୍ନା, ତାଙ୍କ ଡାକନାମ ଭୋଳା ବୋଲି ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ ହୋଇଛି ଏବଂ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଆଜି ସକାଳ ପ୍ରାୟ 8:30 ସମୟରେ ମନି ଟାୱାର ନିକଟରେ ସୁନୀଲକୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବଡ଼ବିଲ ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ମନି ଟାୱାର ନିକଟରେ ସୁନୀଲକୁ ଗୁଳି କରି ହତ୍ୟା କରାଯାଇଛି ଆଜି ସକାଳ 8:30 ସମୟରେ। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, ଗୁଳି କିଏ ଚଳାଇଲା, ସେ ସବୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ବଡ଼ବିଲ ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରୁ ଗୋଟେ ଖୋକା ମଧ୍ୟ ମିଳିଛି। ପୋଲିସ ପୁରା ଘଟଣାରେ ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ 6 ନମ୍ବର ୱାର୍ଡ଼ରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପୁରା ଘଟଣା କଣ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କଣ ସୁରାକ ଲାଗିଲାଣି?
ଦେଖନ୍ତୁ, ଗୋଟେ ଅଭାବନୀୟ ପରିସ୍ଥିତି। ବଡ଼ବିଲ ଥାନା ଯୋଉ ବଡ଼ବିଲର ପୌରାଞ୍ଚଳ ଅଛି, 6 ନମ୍ବର ୱାର୍ଡର ଯୋଉ ମନି ଟାୱାର ଅଛି, ଆଜି ସକାଳ ପ୍ରାୟ କୁହାଯାଉଛି ଯେ ପ୍ରାୟ 9ଟା ବେଳେ ଯେତେବେଳେ ସୁନୀଲ ସିହ୍ନା, ତାଙ୍କ ଡାକନାଁ ହେଲା ଭୋଳା ସିହ୍ନା ବି ତାଙ୍କୁ ଡାକନ୍ତି, ଯେତେବେଳେ ନିକଟସ୍ଥ ବଜାରକୁ ଯାଇଥିଲେ ଏବଂ କିଛି ପନିପରିବା ହଉ କିଛି ମାର୍କେଟିଂ କରି ଘରକୁ ଫେରୁଥିଲେ ଏବଂ ମନି ଟାୱାର ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏବଂ ଘଟଣା ସମ୍ପର୍କରେ ଯେତେବେଳେ ପୋଲିସକୁ ସୂଚନା ମିଳିଥିଲା, ଆମେ ବଡ଼ବିଲ ଆଇସିଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, କଥା ହଉଥିଲୁ। ସେ ପ୍ରାୟ 10-15 ମିନିଟ୍ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ କହିବା କଥା ଯେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରୁ ଗୋଟେ ଖୋକା ମଧ୍ୟ ମିଳିଛି। ଏବଂ ପ୍ରକୃତରେ ଯୋଉ ହତ୍ୟାକାଣ୍ଡର କାରଣ କଣ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣାପଡିବ ଯେ ଏ ଯୁବକଙ୍କୁ କଣ ପାଇଁ ଏବଂ କେଉଁ ମାନେ ଗୁଳି କରି ହତ୍ୟା କରିଛନ୍ତି।
ନିହାତି ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅଭୟ। କେନ୍ଦୁଝର ଜିଲ୍ଲା ବଡ଼ବିଲ 6 ନମ୍ବର ୱାର୍ଡରେ ଯେମିତି ଭାବରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି, ବର୍ତ୍ତମାନ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ତେବେ ମଦୁଆଙ୍କୁ ସାବାଡ଼ କରିବା।